ଏହି ଜାଗାରେ ଆଳୁ କିଲୋ ମାତ୍ର 8 ଟଙ୍କା। ଯିଏ ଯେତେ ପାରିଲା ବୋହି ନେଲା। ଘରେ ପଛେ ଦୁଇ ଜଣ ଲୋକ ଥାଆନ୍ତୁ, କିନ୍ତୁ ବସ୍ତାଏ ବସ୍ତାଏ ଆଳୁ ନେଇଯାଉଛନ୍ତି ଲୋକେ। କିଏ ସାଇକେଲରେ ନେଉଛି ତ କିଏ ବାଇକ୍ ପଛରେ ଲଦି ନେଇଯାଉଛି। ଦର୍ଶକ ବନ୍ଧୁ, ଏବେ ବି ପରିବା ଦର ସାମାନ୍ୟ ଅଧିକ ରହିଥିବା ବେଳେ ଆଳୁ କିନ୍ତୁ ଏକ ଏମିତି ପରିବା ଯାହା ସବୁ ତରକାରୀ କିମ୍ବା ଭଜାରେ ବ୍ୟବହାର କରାଯାଏ। ଆଳୁ ବିନା ଯେମିତି ସବୁ ଆଇଟମ୍ ଅଧୁରା। ଆଉ ଯଦି କିଲୋ ପିଛା 8 ଟଙ୍କାରେ ମିଳିଯାଉଛି, ତାହେଲେ କିଏ ଆଉ କାହିଁକି ଅବା ଏମିତି ସୁଯୋଗକୁ ହାତଛଡ଼ା କରିବ? ପଚିଯାଉ ପଛେ ବସ୍ତା ବସ୍ତା ବୋହି ନେଇଯାଉଛନ୍ତି ନିଜ ଘରକୁ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଲାଗିଛି ଆଳୁ ଟ୍ରକ୍ ଆଉ ବୋହି ନେଇଯାଉଛନ୍ତି ଲୋକେ। ଏଭଳି ଭାବରେ ଅସମ୍ଭାଳ ଭିଡ଼ ଲାଗିଛି ଯେ ରାସ୍ତା ପୁରା ଜାମ୍। କିଏ କହୁଛି ମମତା ଦିଦି ଆଳୁ ପଠାଇଛନ୍ତି ତ ଆଉ କିଏ କହୁଛି ପିନାକୀ ବାବୁ ଡିମାଣ୍ଡରେ ଆଣିଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈଶିଙ୍ଗା ଥାନା ଅଧୀନ ପଣସିଆ ଅଞ୍ଚଳରେ। ଆଜି ଭୋରୁ ଭୋରୁ ଏକ ଆଳୁ ଟ୍ରକ୍ ଆସି ପଣସିଆ ଛକରେ ଛିଡ଼ା ହୋଇ ରହିଥିଲା। ଆଉ 50 କିଲୋ ଆଳୁ ବସ୍ତାକୁ ମାତ୍ର 400 ଟଙ୍କା ବୋଲି ଲୋକେ ଜାଣିବା ପରେ ଲାଗିଥିଲା ଜବର ଗହଳି। ତାପରେ କିଏ ସାଇକେଲରେ ବୋହି ନେଇଯାଇଥିଲା ତ ଆଉ କିଏ ଟଲିରେ, ଆଉ କିଏ ଟେମ୍ପୋରେ ବୋହି ନେଇଯାଇଥିଲା। ଲୋକଙ୍କ ମଧ୍ୟରେ ଖୁସି ତ ସେ ସମୟରେ କହିଲେ ନ ସରେ। ବଜାରରେ ଏବେ ଆଳୁ କିଲୋ ପିଛା 20 ଟଙ୍କା ରହିଥିବା ବେଳେ ମାତ୍ର 8 ଟଙ୍କାରେ କେଜି ଆଳୁ ଅବା କିଏ କେମିତି ଛାଡ଼ିବ? ଆଉ ଲୋକମାନେ ଏଭଳି ସୁଯୋଗର ଉଠାଇଥିଲେ ଭରପୁର ଫାଇଦା। ବେତନଟୀରୁ ଚିନ୍ମୟ ମିଶ୍ରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.